ଅସମୟରେ ରଥଯାତ୍ରା ଆୟୋଜନ କରୁଥିବା ଇସ୍କନର ମନମାନିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ। ଅସମୟରେ ମନଇଚ୍ଛା ବିଦେଶରେ ଇସ୍କନ ବାରମ୍ବାର ରଥଯାତ୍ରା ଆୟୋଜନ କରୁଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଗଜପତି। ଏଥିସହ ରାଷ୍ଟ୍ରପତିଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବେ ବୋଲି ଗଜପତି କହିଛନ୍ତି। ଆଉ ଗଜପତିଙ୍କ ଏହି କାର୍ଯ୍ୟଧାରାକୁ ସେବାୟତ ଏବଂ ଓଡ଼ିଆମାନେ ସମର୍ଥନ କରିଛନ୍ତି।
ଇସ୍କନ ଯେଉଁଭଳି ମନମାନି କରିଛି, ସେ ଅନୁଷ୍ଠାନ ଗୁଡ଼ା ଆମେ ବନ୍ଦ କରିଦେବୁ।
ଇସ୍କନ ଉପରେ ପିକେଟିଂ କରାଯାଉ, ତାକୁ ତାଲା ପକାଇ ଦିଆଯିବ ଦରକାର।
ଆମେ ଇସ୍କନ ମନ୍ଦିର ଯେଉଁଠି ଅଛି ତାଲା ପକେଇବୁ।
ଯେଉଁଠି ସେଠି କାଠରେ ରଙ୍ଗ ଦେଇକିରି ଥୋଇଦେଲେ ସେ ଜଗନ୍ନାଥ ହୁଅନ୍ତିନି। ତେଣୁ ଇସ୍କନ ଏକ ବ୍ୟବସାୟିକ ସଂସ୍ଥା।
ଓଡ଼ିଶା କାହିଁକି ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଆକୁ କଠୋର ଭାବରେ ବିରୋଧ କରୁଛନ୍ତି। ଅପସଂସ୍କୃତି ବନ୍ଦ କରାଯାଉ।
ଚେତାବନୀ ପରେ ଏବେ ଆକ୍ସନର ବେଳ। ଇସ୍କନର ମନମାନି ବନ୍ଦ କରିବାକୁ କଠୋର ହେଲେ ଗଜପତି, କଠୋର ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଇସ୍କନ ବାରମ୍ବାର ଏଭଳି ମନମାନି କରୁଥିବାରୁ ଏହା ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ଓ ପୁରୀ ଶ୍ରୀମନ୍ଦିର ପରମ୍ପରାକୁ ଜଳାଞ୍ଜଳି ଦେଇ ଇସ୍କନ ବାରମ୍ବାର ଅତିଥିରେ ରଥଯାତ୍ରା ଆୟୋଜନ କରୁଛି। ଏ ବେଆଇନ ତଥା ଅଣଶାସ୍ତ୍ରୀୟ ପରମ୍ପରାକୁ ରୋକିବା ପାଇଁ ସେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ହସ୍ତକ୍ଷେପ ଲୋଡ଼ିଛନ୍ତି। 4 ଜୁଲାଇ 2026ରେ ଗଜପତି ଇସ୍କନ ମୁଖ୍ୟାଳୟକୁ ଏକ ଶକ୍ତ ଚିଠି ଲେଖି ନିଜର ସ୍ପଷ୍ଟ ଆଭିମୁଖ୍ୟ ଜଣାଇଥିଲେ। ତେବେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି କହିଥିଲେ ଯେ ଏନେଇ ସେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ରାଷ୍ଟ୍ରପତିଙ୍କୁ ଭେଟିବେ।
ଆମେ ଏତେ କହିକି ସେମାନେ ମାନୁନାହାନ୍ତି, ଆଉ କ'ଣ ମାନିବେ? ଚିଠି କେତେ ଲେଖିବା ଆମେ? ଶ୍ରୀମନ୍ଦିର ପ୍ରଶାସନ କହି କହି 20 ବର୍ଷ ଧରି ଚିଠି ଲେଖି ଲେଖି ବିଫଳ। ଗୋଟେ ଡେଲିଗେସନ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବା। ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅବଗତ କଲୁ, ଆମର ଆଇନ ମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର MP, MLA ସମସ୍ତଙ୍କୁ ଆମେ ଅବଗତ କରିଛେ। ସେମାନଙ୍କର ସହଯୋଗ ଆମେ ଲୋଡ଼ୁଛେ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କୁ ଯେଉଁଭଳି ଭାବେ ଇସ୍କନ ଫାଙ୍କି ଚାଲିଛି, ତା ଓଡ଼ିଆମାନଙ୍କୁ କ୍ରୋଧିତ କଲାଣି। ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଏ ଦିଗରେ ହସ୍ତକ୍ଷେପ କରିବାକୁ ସେବାୟତମାନେ ଦାବି କରିଛନ୍ତି। ମହାପ୍ରଭୁଙ୍କ ସଂସ୍କୃତି ଓ ପରମ୍ପରାକୁ ଉଲ୍ଲଂଘନ କରୁଥିବା ଇସ୍କନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି। ସେପରି ରାଜ୍ୟର ବିଭିନ୍ନ ସ୍ଥାନର ଜଗନ୍ନାଥ ପ୍ରେମୀ ମଧ୍ୟ ନିଜର କ୍ରୋଧ ଓ କ୍ଷୋଭ ପ୍ରକାଶ କରିଛନ୍ତି।
ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି। ଇସ୍କନ ବାଲାଙ୍କୁ ଏଭଳି ପରିସ୍ଥିତି ହେବ, ମନ୍ଦିର ଭିତରେ ପୁରେଇ ଦେବୁ ନାହିଁ କି ପୁରୀ ସହରରେ କୌଣସି କାର୍ଯ୍ୟକ୍ରମ ତାଙ୍କର ଏଠି କରେଇ ଦେବୁ ନାହିଁ।
ଇସ୍କନକୁ ରଥଯାତ୍ରା ହଉ, ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ତାକୁ ବିରୋଧ କରାଯିବ। ବିଦେଶରେ ଅଛନ୍ତି ଯେଉଁ ଭାରତୀୟମାନେ, ସେମାନେ ବି ବିରୋଧ କଲେ, ରଷିଆରେ ବି ୟାଙ୍କୁ ବିରୋଧ ହେଲା, ସମସ୍ତେ ବିରୋଧ କଲେ, ତାହେଲେ ଏ କଥା ଶୁଣିବ।
ସାରା ପୃଥିବୀରେ ଯେବେ ଜଗନ୍ନାଥଙ୍କୁ ସମ୍ମାନ ଦିଆଯାଏ, ଯେଉଁ ଇସ୍କନ ନାଁରେ ହେଉଛି, ଭାରତରେ ଯେତେ ଇସ୍କନ ମନ୍ଦିର ଅଛି ଆମେ ତାକୁ ତାଲା ପକାଇବୁ ଏବଂ ତା ମଧ୍ୟରେ ତା ଆଗରେ ଧାରଣା ଦେଇ ବସିବୁ, ଇସ୍କନ ସମ୍ପୂର୍ଣ୍ଣ ରୂପେ ଏଠୁ ଉଚ୍ଛେଦ ହେବା ପାଇଁ।
ଇସ୍କନ ଯେଉଁଭଳି ମନମାନି କରିଛି, ଆଉ ସେ ଆମ ଓଡ଼ିଶାରେ ବା ଯେଉଁଠି ସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଢ଼ିଛି, ସେ ଅନୁଷ୍ଠାନ ଗୁଡ଼ା ଆମେ ବନ୍ଦ କରିଦେବୁ ବା ତା ପାଖରେ ପିକେଟିଂ କରି ଯେମିତି ତାର ଅନୁଷ୍ଠାନ ଚାଲିବନି, ଏଇଟା ଆମର ଦୃଢ଼ ବିରୋଧ।
ତାକୁ ଆମେ ଘୋର ବିରୋଧ କରୁଛୁ। ଓଡ଼ିଶା କାହିଁକି ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଆକୁ କଠୋର ଭାବରେ ବିରୋଧ କରୁଛନ୍ତି। ଅପସଂସ୍କୃତି ବନ୍ଦ କରାଯାଉ, କଠୋର ଦଣ୍ଡ ଦିଆଯାଉ।
ଗତବର୍ଷ ଇସ୍କନର ପୁରାତନ ମୁଖ୍ୟ ଏନେଇ କିଛି ମତାମତ ରଖିଥିଲେ। ଯଥାସମ୍ଭବ ନବଦିନାତ୍ମକ ପରମ୍ପରାକୁ ମାନିବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନ, ପ୍ରବାସୀ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ଆହ୍ୱାନ ଓ ଆବେଦନ ସତ୍ତ୍ୱେ ଇସ୍କନ ଫାଙ୍କି ଚାଲିଛି। ଜଗତସିଂହପୁରରୁ ମନୋଜ ଦାସ ଓ ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।